ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେମାନେ ଜାଣିବା ଯେ ଆମେ ଯେଉଁ ଘର, ଆମର ଯେଉଁ ଘର କରୁଛନ୍ତି, ସେ ଘରର କେଉଁ ଦିଗରେ ଆମେମାନେ ଆମର ସେଫ୍ଟି ଟାଙ୍କି କରିବା, ଅର୍ଥାତ୍ ଆମର ପାଇଖାନାର ଯେଉଁ ଟାଙ୍କିଟା କରିବା। ଦର୍ଶକ ବନ୍ଧୁ, ଆପଣଙ୍କର ପାଇଖାନା କେଉଁ ଦିଗରେ କରିବେ, ମୁଁ ତ ତାକୁ ବହୁ ମାନେ ଭିଡ଼ିଓରେ ଆପଣଙ୍କୁ କହିଛି, ଆପଣ ଜାଣିଥିବେ। ତେବେ ପାଇଖାନା ଟାଙ୍କିଟା ବା ସେଫ୍ଟି ଟାଙ୍କିଟା ସବୁବେଳେ ଆପଣଙ୍କ ପାଇଁ ଭଲ ରହିବ କେଉଁ ଜାଗା ନା ଆପଣଙ୍କ ପାଇଁ ଭଲ ରହିବ ପଶ୍ଚିମ ଦିଗ। ପଶ୍ଚିମର କେଉଁ ଅଂଶ ନା ପଶ୍ଚିମର ଆପଣ ଯେଉଁ ବାୟୁକୋଣରୁ ନୈଋତ୍ୟ କୋଣ ମଧ୍ୟଭାଗରୁ ଯେଉଁ ରହିଲା ପଶ୍ଚିମର ମଧ୍ୟଭାଗ, ପଶ୍ଚିମର ମଧ୍ୟଭାଗରୁ ଆପଣଙ୍କର ବାୟୁକୋଣ ଭିତରେ କିନା ଆପଣ ସେଫ୍ଟି ଟାଙ୍କି କରିପାରିବେ। ଆଉ ଗୋଟେ କଥା ମନେ ରଖିବେ, ଯେଉଁ ସେଫ୍ଟି ଟାଙ୍କିଟି କରିବେ କଦାପି ଆପଣଙ୍କ ଘରର କାନ୍ଥ ସହିତ ସଂଲଗ୍ନ କରିବେ ନାହିଁ। ସେଫ୍ଟି ଟାଙ୍କିଟି ସବୁବେଳେ ସ୍ୱତନ୍ତ୍ର ଭାବରେ ଅଲଗା ରଖିବେ ଏବଂ ଘରର କାନ୍ଥଠାରୁ, ପଶ୍ଚିମପଟ କାନ୍ଥଠାରୁ ମିନିମମ୍ 3 ଫୁଟ ଡିଷ୍ଟାନ୍ସରେ ଆପଣ ସେଫ୍ଟି ଟାଙ୍କିଟି କରିବେ। ଏହା କଲେ ଆପଣଙ୍କର କୌଣସି ବାସ୍ତୁଦୋଷ ଲାଗିବ ନାହିଁ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ।